ନିଜ ସଂସଦୀୟ କ୍ଷେତ୍ର ପାଇଁ କିଛି କରୁନାହାନ୍ତି, ଲୋକଙ୍କୁ ଭେଟି ସମସ୍ୟା ଶୁଣୁନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ସଫଳ ପ୍ରୟାସରେ ବାହାବା ନେବାକୁ ଆଗେଇ ଆସୁଛନ୍ତି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଖୋର୍ଦ୍ଧା ଅଟ୍ରିଠାରେ ରେଳ ପ୍ୟାସେଞ୍ଜର ହଲ୍ଟ ହେବାକୁ ଯାଉଥିବା ବେଳେ ଏହାର ଶ୍ରେୟ ନେବାକୁ ଆଗେଇ ଆସିଛନ୍ତି ମ୍ୟାଡାମ ଅପରାଜିତା, ଯାହାକୁ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରିଛନ୍ତି। ଅଟ୍ରିଠାରେ ରେଳ ପ୍ୟାସେଞ୍ଜର ପାଇଁ ତାଙ୍କର କୌଣସି ଅବଦାନ ନାହିଁ। ନା କେବେ ସେ ସଂସଦରେ ଏହାକୁ ଉଠାଇଛନ୍ତି, ନା ରେଳବାଇକୁ ଏ ସମ୍ପର୍କରେ ଅବଗତ କରି ଅପଡେଟ୍ ନେଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସଫଳ ପ୍ରୟାସ କରାଯାଇଥିବା ବେଳେ କ୍ରେଡିଟ୍ ନେବାକୁ ଅପରାଜିତାଙ୍କ ଆଗ୍ରହକୁ ସବୁ ମହଲରେ ନିନ୍ଦା କରାଯାଉଛି।
ସଂସଦରେ ଉପସ୍ଥାପନ କରିଛନ୍ତି ସସ୍ମିତ ପାତ୍ର, ଅଲଗା କେହି ଉପସ୍ଥାପନ କରିନାହାନ୍ତି। ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ଭୁବନେଶ୍ୱର, କାହିଁ ତ ସିଏ କେବେ ଉଠେଇ ନାହାନ୍ତି। ଆମେ ତ ସଂସଦରେ ଦେଖିନୁ। ଆପଣମାନେ ଦେଖନ୍ତୁ, ସଂସଦରେ ଆମର ସସ୍ମିତ ପାତ୍ର ଉଠେଇଛନ୍ତି, ଉପସ୍ଥାପନ କରିଛନ୍ତି। ଏ ଡିମାଣ୍ଡଟାକୁ ଉଠେଇବା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଏଇ ଜାଗାଟିକୁ ମଞ୍ଜୁର କରିଛନ୍ତି।
ଅଟ୍ରିଠାରେ ରେଳ ପ୍ୟାସେଞ୍ଜର ହଲ୍ଟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ 2020 ଜାନୁଆରୀ 15 ତାରିଖରେ ଅନୁରୋଧ କରିଥିଲେ।
ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି।
ବିଜେଡି ସାଂସଦ ମଧ୍ୟ ଦାବିକୁ ପୂରଣ କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କୁ ମୁଁ ନିଜେ ଭେଟିବି ଏବଂ ଏଇ ବିଷୟଟି ଆପଣମାନଙ୍କର ତରଫରୁ ମୁଁ ରଖିବି ଏବଂ ଖୁବ୍ ଶୀଘ୍ର ଯେମିତି କାର୍ଯ୍ୟରତ ହେଇପାରିବ ସେତିକି ପ୍ରଚେଷ୍ଟା କରିବା।
ତତ୍କ୍ଷଣାତ୍ ସସ୍ମିତ ଏ ଦାବିକୁ ସଂସଦର ବଜେଟ୍ ଅଧିବେଶନ ଚାଲୁଥିବା ସମୟରେ ଉପସ୍ଥାପନ କରି ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
स्टॉपेज की आवश्यकता है, एक रेल स्टेशन की आवश्यकता है, वो बाघमारी में किया जा सकता है मान्यवर।
କରୋନା ସମୟ ଭିତରେ ତାହା ବିଳମ୍ବ ହୋଇଥିଲେ ମଧ୍ୟ ରେଳବାଇ ପକ୍ଷରୁ ଆବଶ୍ୟକୀୟ ସର୍ଭେ କରାଯାଇ ଅଟ୍ରିଠାରେ ଏକ ପ୍ୟାସେଞ୍ଜର ହଲ୍ଟ ପାଇଁ ଅନୁମୋଦନ ମିଳିଲା, ଯାହା ରେଳବାଇ ପତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯାହାକୁ ନେଇ ରାଜ୍ୟ ସରକାର ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଏଥିପାଇଁ ଓଡ଼ିଶା ସରକାର ଜମି ଦେଇଛନ୍ତି ମାଗଣାରେ। ଏ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ରାସ୍ତା ଯେଉଁ ରେଲୱେ ଇଏ ପାଇଁ ସରକାର ଯେଉଁ ସାଙ୍କସନ୍ କରିଛନ୍ତି, ସମସ୍ତ ଶ୍ରେୟ ଆମେ ସାଂସଦ ସସ୍ମିତ ପାତ୍ରଙ୍କୁ ଦେବୁ। ଆଉ ମିଛ ଶ୍ରେୟ ଯେଉଁ ନେବାକୁ ଚାହୁଁଛନ୍ତି ଆମର ଭୁବନେଶ୍ୱର ସାଂସଦ, ଏହା ସମ୍ପୂର୍ଣ୍ଣ ଲୋକ ଭାବେ ଜାଣିପାରିଲେ ସେ ଗୋଟେ ମିଛୁଆ। କୌଣସି ଦିନ ପାର୍ଲାମେଣ୍ଟରେ ମନ୍ତବ୍ୟ ଉପସ୍ଥାପନ କରିନାହାନ୍ତି। କିଛି ନ ଜାଣି ନ ଶୁଣି ଏଠି ଆସି ଯେଉଁ ନିଜର ଶ୍ରେୟ ନେବାକୁ ଚାହୁଁଛନ୍ତି, ଏଇଟା ଲୋକମାନେ ସବୁ ଜାଣିସାରିଲେଣି ବିଜେପିଙ୍କ ମିଛୁଆ କଥା।
ନାଇଁ ଆଜ୍ଞା, ସେସବୁ ଭୁଲ କଥା। ଏମିତି ବହୁତ ଲୋକ କହିବେ ଆମେ ସବୁ ଏଇସବୁ ଜିନିଷ କରିଦେଉଛୁ, କିନ୍ତୁ ଆମେ ତ କେବେ ଶୁଣିନୁ ସାଂସଦରେ ଏ କଥା ଉଠିବାର, ନ୍ୟୁଜ୍ରେ କେବେ ଦେଖିନୁ। ତେଣୁ ଆମର ସସ୍ମିତ ପାତ୍ର ଏ କଥା ଉପସ୍ଥାପନ କରିଥିଲେ, ଆମେ ଶୁଣିଛୁ, ଦେଖିଛୁ ଟିଭିରେ। ତେଣୁକରି ଆମେ ତାଙ୍କୁ ସେୟାରଟା ତାଙ୍କୁ ଦେଉଛୁ।
କିଛି ନ କରି ବାହାବା ନେବାକୁ ଅପରାଜିତା ଆଗେଇ ଆସିବା ଘଟଣାକୁ ଅଟ୍ରିବାସୀ ସମାଲୋଚନା କରିଛନ୍ତି। କଥା ଦେଇ କଥା ରଖିଥିବାରୁ ସମସ୍ତେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।